ଶ୍ରୀମନ୍ଦିର ସଂସ୍କାର ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ବୋବଡେ ଏବଂ ଜଷ୍ଟିସ୍ ଅବଦୁଲ ନଜୀରଙ୍କ ଖଣ୍ଡପୀଠରେ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ମିଳିବା ସମ୍ଭାବନା। କାଲି ଶେଷ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସାଧାରଣ ସଭାରେ ଯୋଗଦେବା ସହ କରିବେ ରୋଡ୍ ଶୋ। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଏଥର 58ଟି ମାନୁଆଲ ଏବଂ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଅଗ୍ନିଶମ ଡିଜି ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ ଦାୟିତ୍ୱ। ଡିଜିପି ଆରପି ଶର୍ମା ଛୁଟିରେ ଯାଇଥିବାରୁ ବିକେ ଶର୍ମାଙ୍କୁ ଦାୟିତ୍ୱ ଦେଲେ ନିର୍ବାଚନ କମିଶନ। ଡିଜିପି ଇନଚାର୍ଜ ପାଇଁ ଡିଜିପି ପାହ୍ୟାର 3 ଅଧିକାରୀଙ୍କ ନାଁ ପଠାଇଥିଲେ ରାଜ୍ୟ ସରକାର। ଆରପାରିରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା।